ନମସ୍କାର ବନ୍ଧୁଗଣ, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଜାଣିବା NMS ଏବଂ NTS ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ଏବଂ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା 2020-21ର ଆପଣମାନେ କିଭଳି ଭାବରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ଲାଇଭ୍ ଡେମୋ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବି ଏବଂ ଡାଉନଲୋଡ଼୍ କରା ପରେ କ'ଣ କାମ ସବୁ ରହିଛି ଆଡ଼ମିଟ୍ କାର୍ଡ଼ର ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ କହିବି। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିବାକୁ ଅନୁରୋଧ। ବନ୍ଧୁଗଣ, ଆସନ୍ତୁ ତେବେ ଆମେ କିଭଳି ଭାବରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ଟୋଟାଲ ଲାଇଭ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ବତାଉଛି। ଏବେ ଆପଣ ଏଇଠି ଗୁଗଲ ସର୍ଚ୍ଚରେ ଲେଖନ୍ତୁ ww.scert, ଲେଖନ୍ତୁ scrtodisha.nic.in। ଆସିଲା ପରେ ଦେଖନ୍ତୁ ଗୋଟେ ଇଣ୍ଟରଫେସ୍ଟି ଆସିଲା। ଦେଖନ୍ତୁ ଏଇ ଇଣ୍ଟରଫେସ୍ଟି ଆସିଲା, Directorate of TE and SCERT, Government of Odisha। ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ ଏଇଠି ଆସିଲା NTS and NMS examination। ଆପଣ NTS ଏବଂ NMS examination ଲେଖା ହେଇଛି, ସେଇଠି ଆପଣ ଟଚ୍ କରନ୍ତୁ। ଦେଖନ୍ତୁ ଆପଣ ଏଇଠି ଆସିଛି ଗୋ ଟୁ NTSC NMS ଦେଇକି ତୀର ଚିହ୍ନ, ଆପଣ ସେଇଠି ଏବେ ଟଚ୍ କରନ୍ତୁ। ମୁଁ ମଧ୍ୟ ସେଇଠି ଟଚ୍ କରୁଛି। ଦେଖନ୍ତୁ ଏ ଇଣ୍ଟରଫେସ୍ଟି ଆସିଲା, NTS NMS examination 2020-21, forgot application number। ଯଦି ଆପଣଙ୍କର ଆପ୍ଲିକେସନ୍ ନମ୍ବର ନାହିଁ ସିଏ ବି କରିବା। ମୁଁ ଗୋଟେ ଗୋଟେ କଥା କହିବି। ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣ ଏଠି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଗୋଟେ କଥା କହୁଛି। ପ୍ରଥମେ ଆମେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବା। ଏଇଠି ଆପଣ ଟଚ୍ କରନ୍ତୁ। ଏଇଠି ଦେଖନ୍ତୁ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କୁ ଏଇଠି ସବମିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣ ଏଇଠି ଦିଅନ୍ତୁ, ମୁଁ ମଧ୍ୟ ଡେମୋରେ ଦେଉଛି। ଏଇଠି ଆପଣ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇଦେଲେ। ଏବେ ସବମିଟ୍ ଆପଣ କରନ୍ତୁ, ସବମିଟ୍ ବଟନ୍ ଦବାନ୍ତୁ। ଏଇଠି ଆପଣ ଦେଖନ୍ତୁ ଆପଣଙ୍କର ଆଡ଼ମିସନ୍ କାର୍ଡ଼ NMS ପାଇଁ, NTSC ପାଇଁ, ଆପଣ ଯାହା ପାଇଁ କରୁଛନ୍ତି ଆପଣ ନମ୍ବର, ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଲେ ସେ ଅଟୋମେଟିକ୍ ଆସିଯିବ। ଆପଣ ଏଇଠି ଦେଖନ୍ତୁ ଆସିଲା ରୋଲ୍ ନମ୍ବର ଆସିଲା, ଆପଣଙ୍କର ଆପ୍ଲିକେସନ୍ ଫର୍ମ ନମ୍ବର ଆସିଲା, ନେମ୍, କେଉଁଠି centre, name of the examination centre, father name, mother name। ଏଇଠି ମୁଁ କାମ ହେଲା ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କର କାମ ଏଇଠି ଟିକେ ବାକି ଅଛି। ଏଇଠି ଆପଣ ଦେଖନ୍ତୁ paste recent passport size photograph attested by the front side head of the institution, ଅର୍ଥାତ୍ ଆପଣଙ୍କ ସେ ଛାତ୍ରଛାତ୍ରୀ ପିଲାର ଫଟୋଟା ଏଠି ଲଗେଇବେ ଏବଂ କନସର୍ନ HM ଯେଉଁ ସ୍କୁଲ ଥ୍ରୋରୁ ବା ଅଣ୍ଡରରୁ ସେ ପରୀକ୍ଷା ଦେବା ପାଇଁ ଚାହୁଁଛି ସେ HMଙ୍କର ସିଲ୍ ଆଣ୍ଡ ସାଇନ୍ ଏଠି ରହିବ ଏବଂ ଏ ଆଡ଼ମିଟ୍ କାର୍ଡ଼ଟାକୁ ନେଇ ସିଏ ଏକ୍ଜାମିନେସନ୍ ସେଣ୍ଟର, ମୁଁ କହିଛି ପରୀକ୍ଷା ତାରିଖ ହେଲା ଆମର 3 ଜାନୁଆରୀ 2021 ରବିବାର ଦିନ ଏ ଆଡ଼ମିଟ୍ କାର୍ଡ଼ଟି ନେଇକି ଯିବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ଏବେ ଆମେ ଜାଣିବା ଆପଣଙ୍କର NTSC ହେଉ କିମ୍ବା NMS ଏକ୍ଜାମିନେସନ୍ର ଆପଣଙ୍କ ଆପ୍ଲିକେସନ୍ ନମ୍ବରଟି ଭୁଲି ଯାଇଛନ୍ତି ବା ଜଣା ନାହିଁ, କିଭଳି ଭାବରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ସେ ପୁରା ପ୍ରୋସେସଟିକୁ ଆମେ ଜାଣିବା। ବର୍ତ୍ତମାନ ଆପଣ ଟଚ୍ କରନ୍ତୁ ଫରଗେଟ୍ ଆପ୍ଲିକେସନ୍ ନମ୍ବରରେ, ଆପଣ ଏଠି କ୍ଲିକ୍ କରନ୍ତୁ, ମୁଁ ମଧ୍ୟ କରୁଛି। ଏଇଠି ଆପଣ ବନ୍ଧୁଗଣ ଦେଖନ୍ତୁ ଆପଣଙ୍କର NMS କିମ୍ବା NTS ଯେଉଁଟା ଆପଣ ଦରକାର ସେଇଟାରେ ଆପଣ ଏଇଠି ଟଚ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥ ଆପଣ ଏଇଠି ଦିଅନ୍ତୁ ଯାହା ଦେଇଥିଲେ, ନେମ୍ ଅଫ୍ the candidate ପିଲାର ସମ୍ପୂର୍ଣ୍ଣ ନାଁଟି ଦେବେ ଏବଂ ମୋବାଇଲ ନମ୍ବରଟି ଦେବେ। ଆପଣମାନେ ଦିଅନ୍ତୁ, ମୁଁ ମଧ୍ୟ ଏଇଠି ଦେଉଛି। ବନ୍ଧୁଗଣ, ଆପଣ ଆପ୍ଲିକେସନ୍ ନମ୍ବରଟି ପାଇଲା ପରେ ବର୍ତ୍ତମାନ ଏବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା। ଏବେ ତାହେଲେ ସେ ପୂର୍ବ ପ୍ରୋସେସ୍କୁ ପଳାଇ ଆସନ୍ତୁ, ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼କୁ ଟଚ୍ କରନ୍ତୁ। ଟଚ୍ କଲା ପରେ ଦେଖନ୍ତୁ ଏ ଇଣ୍ଟରଫେସ୍ଟି ଆସିଲା। ଏଇଠି ଆପଣ ଦେବେ ଆପ୍ଲିକେସନ୍ ନମ୍ବର ଦେବେ ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ସମ୍ପୂର୍ଣ୍ଣ ଡାଉନଲୋଡ଼୍ ହେଇଯିବ ବା ଆପଣ ଆଡ଼ମିଟ୍ କାର୍ଡ଼ଟି ଏକ୍ଜାମିନେସନ୍ ଯେଉଁ ହଲ୍ ପରମିସନ୍ ବା ଯେଉଁ ଆଡ଼ମିଟ୍ କାର୍ଡ଼ ସାହାଯ୍ୟରେ ଆପଣ NMS ବା NTSC ପରୀକ୍ଷା ଦେଇପାରିବେ। ତେବେ ମୁଁ ଭାବୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଡାଉନଲୋଡ଼୍ କରିବାରେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧା ନା ଆଉ ହେବ ନାହିଁ ବା ସମସ୍ୟା କୌଣସି ଦେଖାଯିବ ନାହିଁ। ତେବେ ଧନ୍ୟବାଦ ବନ୍ଧୁଗଣ, ମୋର ଏ